ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ? ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ ପୁଣି ଚର୍ଚ୍ଚାରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ଋଷି ସୁନକକୁ ପରାସ୍ତ କରି ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଥିଲେ ଲିଜ୍ ଟ୍ରସ୍। ଏବେ ପୁଣି ଦୌଡ଼ରେ ଆଗରେ ଅଛନ୍ତି ଋଷି ସୁନକ। ସ୍କାଇବେଟ୍ ଅନୁଯାୟୀ ଋଷି ସୁନକଙ୍କ ବ୍ୟବଧାନ 13-8 ରହିଛି। ଯଦି ସେ ବିଜୟୀ ହୁଅନ୍ତି, ତେବେ ବ୍ରିଟେନର ପ୍ରଥମ ଭାରତୀୟ ବଂଶୋଦ୍ଭବ ପ୍ରଧାନମନ୍ତ୍ରୀ ହେବେ। ବୋରିସ୍ ଜନସନଙ୍କ ଇସ୍ତଫା ପରେ ଯେଉଁମାନେ ନିର୍ବାଚନ ଲଢ଼ିଥିଲେ, ସେମାନେ ମଧ୍ୟ ପୁଣି ଲଢ଼ିପାରନ୍ତି। ପୂର୍ବତନ ଗୃହ ସଚିବ ସୁଏଲା ବ୍ରେଭରମ୍ୟାନ୍ ମଧ୍ୟ ପ୍ରତିଦ୍ୱନ୍ଦିତାକୁ ଆସିପାରନ୍ତି। ତେବେ ଋଷି ସୁନକ ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ସର୍ବାଧିକ ରହିଛି। ଆସନ୍ତା ସପ୍ତାହ ଭିତରେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ବଛା ହେବେ ବୋଲି ଲିଜ୍ ଟ୍ରସ୍ କହିଛନ୍ତି। ଗତକାଲି ବ୍ରିଟେନ ପ୍ରଧାନମନ୍ତ୍ରୀ ପଦରୁ ଲିଜ୍ ଟ୍ରସ୍ ଇସ୍ତଫା ଦେଇଥିଲେ।
I came into office at a time of great economic and international instability. Families and businesses were worried about how to pay their bills. Putin's illegal war in Ukraine threatens the security of our whole continent, and our country has been held back for too long by low economic growth. I was elected by the Conservative Party with a mandate to change this. We delivered on energy bills and on cutting national insurance. And we set out a vision for a low tax, high growth economy that would take advantage of the freedoms of Brexit. I recognise, though, given the situation, I cannot deliver the mandate on which I was elected by the Conservative Party. I have therefore spoken to His Majesty the King to notify him that I am resigning as leader of the Conservative Party. This morning I met the chairman of the 1922 Committee, Sir Graham Brady. We've agreed that there will be a leadership election to be completed within the next week. This will ensure that we remain on a path to deliver our fiscal plans and maintain our country's economic stability and national security. I will remain as Prime Minister until a successor has been chosen. Thank you.
କରିବା ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ, କାହା ହାତରେ ରହିବ ବ୍ରିଟେନର ଶାସନ ଭାର, ତାକୁ ନେଇ ନିହାତି ଭାବରେ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଆମେ କହିପାରିବା ଦୌଡ଼ରେ ଆଗରେ ଋଷି ସୁନକ ରହିଛନ୍ତି, କାରଣ ଋଷି ସୁନକକୁ ପରାସ୍ତ କରି ଲିଜ୍ ଟ୍ରସ୍ ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଥିଲେ। ତେଣୁ ଋଷି ସୁନକ ପ୍ରଧାନମନ୍ତ୍ରୀ ହେବାର ସର୍ବାଧିକ ସମ୍ଭାବନା ରହୁଛି। ପ୍ରଫେସର ବେହେରା।
ହଁ, ବର୍ତ୍ତମାନ ଶେଷ ଖବର ଅନୁସାରେ ବର୍ତ୍ତମାନ ଋଷି ସୁନକ ମୋଷ୍ଟ ଫେଭରାଇଟ ହେଇଛନ୍ତି କନଜରଭେଟିଭ ଦଳରେ ଏବଂ ବହୁତ କନଜରଭେଟିଭ ଦଳର ନେତା, ଯେହେତୁ ସେ କୋଭିଡ ପାଣ୍ଡେମିକ ସମୟରେ ସଫଳତାର ସହିତ ପରିଚାଳନା କରିଥିଲେ, ତାଙ୍କୁ ପସନ୍ଦ କରୁଛନ୍ତି। ଏବଂ ଅନ୍ୟମାନେ ଯୋଉମାନେ ତାଙ୍କର ବିରୋଧୀ, ତାଙ୍କର ଅଭିଯୋଗ ହେଲା ବୋରିସ୍ ଜନସନଙ୍କୁ ସେ ବିଶ୍ୱାସଘାତକତା କରିଥିଲେ, ସିଏ ଗୋଟେ ଗ୍ରୁପ କୁ ଚାହୁଁନାହାନ୍ତି। ତ ବର୍ତ୍ତମାନ ପୋଜିସନ ଅନୁସାରେ ଜାଠ ଦଳରେ ଯାହା ଅବସ୍ଥା, ସେଥିରେ ଋଷି ସୁନକ ସବୁଠୁ ଆଗରେ ଅଛନ୍ତି। ତେଣୁ ବର୍ତ୍ତମାନ ସିଏ ତାଙ୍କର ସମର୍ଥନ ଗ୍ରହଣ କରିବେ। ଆସନ୍ତା ସପ୍ତାହରେ ତାଙ୍କ ସମର୍ଥନ ଯୋଗାଡ଼ କରିକି ସେ ପ୍ରତିଦ୍ୱନ୍ଦିତା କରିବେ। ଅନ୍ୟମାନେ ମଧ୍ୟ ଅଛନ୍ତି। ତେଣୁ ଆମେ ଅପେକ୍ଷା କରିକି ଜାଣିପାରିବା ଯେ ଆକ୍ଚୁଆଲି ତାଙ୍କର ପୋଜିସନ କଣ ହବ ଜାଠ ଦଳର ନେତୃତ୍ୱ ପାଇଁ। କିନ୍ତୁ ଏପଟରେ ଗୋଟାଏ କଥା ହଉଛି ଯେ ଅର୍ଥନୈତିକ କାରଣ ଯୋଗୁଁ ବାଧ୍ୟ ହେଇଛନ୍ତି ଟ୍ରସ୍ ଇସ୍ତଫା ଦେବା ପାଇଁ ଏବଂ ଯୋଉ ବିଲ୍ଟି ଆଗତ ହେଇଥିଲା, ବିଲ୍ କି ପାସ୍ କରିବାରେ ହ୍ୱିପ୍ ଜାରି କରିଥିଲା ଜାଠ ଦଳ ଏବଂ ହ୍ୱିପ୍ କୁ ନେଇକି ଅସନ୍ତୋଷ ପ୍ରକାଶ ପାଇଥିଲା। ଏବଂ ତାଙ୍କର ସବୁଠାରୁ ପ୍ରିୟ ଯିଏ ଅର୍ଥନୈତିକ ସଚିବ ଥିଲେ, ଟ୍ରେଜରୀ ଚାନ୍ସେଲର ଥିଲେ, ତାଙ୍କୁ ସେ ବାହାର କଲେ, କାରଣ 45 ବିଲିୟନ ପାଉଣ୍ଡର ଯୋଉ ଟ୍ୟାକ୍ସ ଛାଡ ହେଲା, ତାକୁ ନେଇକି ଅର୍ଥନୀତି ବିପର୍ଯ୍ୟସ୍ତ ହେଲା ଏବଂ ପାଉଣ୍ଡର ମୂଲ୍ୟ କମିଗଲା, ପାଉଣ୍ଡ ନିମ୍ନଗାମୀ ହେଲା ଏବଂ ବ୍ୟାଙ୍କର ଅବସ୍ଥା ଭଲ ହେଲାନି। ଆସ୍ତେ ଆସ୍ତେ ଏଟା ରିକଭର କରୁଛି। ତେଣୁ ବର୍ତ୍ତମାନ ଏଇ ସମ୍ପର୍କରେ ଋଷି ସୁନକ ଯେହେତୁ ଅତୀତରେ ଯୋଉ ଷ୍ଟାଣ୍ଡ ନେଇଛନ୍ତି, ସିଏ ଅର୍ଥନୀତିକୁ ସୁଧାର କରିପାରିବେ ବୋଲିକି ଏକ ଧାରଣା ସୃଷ୍ଟି ହେଇଛି ଜାଠ ଦଳରେ ବହୁତ ଏମପି ମାନଙ୍କ ଭିତରେ। ତେଣୁ ଯଦିଓ ସୁଏଲା ବ୍ରେଭରମାନ ଅଛନ୍ତି ଏବଂ ଅନ୍ୟ ମାନେ ଅଛନ୍ତି,
ନିହାତି, ଯେମିତି ଆପଣ କହିଲେ ବ୍ରେଭରମ୍ୟାନ ଅଛନ୍ତି, ଅନ୍ୟମାନେ ଅଛନ୍ତି, କିନ୍ତୁ ଋଷି ସୁନକ ସମସ୍ତଙ୍କ ଫେଭରେଟ୍ ବର୍ତ୍ତମାନ ରହିଛନ୍ତି ଏବଂ ସେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ବ୍ରିଟେନର ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି, ସର୍ବାଧିକ ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ବେହେରା। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।